ମୁଁ ବା ଜାଣିଛି, ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡେ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡି ମରିଯାଉନ୍ତି।
ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା।
ସତରେ?
ଆଡେ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦବା। ପୁଣି ଭାବିଲି, ବୁଢୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି, ସେ କଥା କହୁନୁ। ଆଉ ମୁଁ କହିଲି ସାଡ଼େ ଯାଇ କାହିଁ କହୁଛୁ ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ, ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ, ବିନା ସୁଧରେ ଲୋନ୍ ମିଳିଛି ମାନେ କ'ଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।